ସ୍ତ୍ରୀମାନେ କରନ୍ତୁ ଏହି ୩ଟି କାମ, ସ୍ୱାମୀ କେବେ ବି କରିବେନି ପରକୀୟା ପ୍ରୀତି। ସ୍ତ୍ରୀ ପାଇଁ ହେବେ ପାଗଳ। ସ୍ୱାମୀ ଗରିବ ହେଉ ବା ଧନୀ, ସ୍ୱାମୀକୁ କେବେ ବି ଅସମ୍ମାନ କରନ୍ତୁ ନାହିଁ। ତାଙ୍କ ମନକୁ ବୁଝନ୍ତୁ। ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ନାରୀ ହେଉ ବା ପୁରୁଷ, ସମସ୍ତଙ୍କ ମନ ପ୍ରଫୁଲ୍ଲ ରହିଥାଏ। ଦେହ ଓ ମନ ସତେଜ ରହିଥାଏ। ଶାରୀରିକ ବନ୍ଧନ ହେଉଛି ଦେହୀଙ୍କ ସମ୍ପର୍କ, ଯାହା ଚରମ ସୁଖ ପ୍ରଦାନ କରିଥାଏ। ବର୍ତ୍ତମାନ ସମୟରେ ବିବାହ ପରେ ପରକୀୟା ପ୍ରୀତି ଏକ ମହାମାରୀ ପରି ସମାଜରେ ମାଡ଼ି ଚାଲିଛି। ଅନେକ ମାତ୍ରାରେ ଏହି ପରକୀୟା ପ୍ରୀତି ବୈବାହିକ ଜୀବନକୁ ନଷ୍ଟ କରିଦେଉଛି, ଯାହାର କ୍ଷତି ଗୋଟିଏ ନୁହେଁ ବରଂ ଦୁଇଟି ପରିବାରକୁ ଭୋଗ କରିବାକୁ ପଡ଼ୁଛି। ବିଶେଷ କରି ଗୋଟିଏ ସ୍ତ୍ରୀ ପାଇଁ ଏହା ଏକ ବେଶ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହୋଇଥାଏ। ଗୋଟିଏ ସ୍ତ୍ରୀ ସାଧାରଣତଃ ଘରେ ରହିଥାଏ ଓ ନିଜର ପରିବାର ଓ ପିଲାଛୁଆଙ୍କ କଥା ବୁଝାସୁଝା କରିଥାଏ। ଠିକ୍ ସେହି ସମୟରେ ଏକ ସ୍ୱାମୀ ଅଧିକାଂଶ ସମୟ ବାହାରେ ଅତିବାହିତ କରିଥାଏ। ତେଣୁକରି ଗୋଟିଏ ସ୍ତ୍ରୀ ଅପେକ୍ଷା ସ୍ୱାମୀର ପରକୀୟା ପ୍ରୀତି ହେବା ସ୍ୱାଭାବିକ କଥା। ତେବେ କ'ଣ ଆପଣ ଜାଣନ୍ତି, ଏହାର ସମାଧାନ କେବଳ କେବଳ ଗୋଟିଏ ସ୍ତ୍ରୀ ହାତରେ ହିଁ ରହିଥାଏ? ଯଦି ଗୋଟିଏ ସ୍ତ୍ରୀ ଚାହେଁ, ତେବେ ସେ ନିଜ ସ୍ୱାମୀକୁ ପରକୀୟା ପ୍ରୀତିରୁ ଦୂରେଇ ରଖିପାରିବ। ଯଦି ଆପଣଙ୍କ ମନରେ ବି ନିଜ ସ୍ୱାମୀକୁ ନେଇ ଏପରି ସନ୍ଦେହ ରହିଛି, ତେବେ ଅଯଥା ମଠ ମନ୍ଦିର ନ ଯାଇ କିଛି ଏପରି କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍ୱାମୀ ପୁଣି ଆପଣଙ୍କ ପାଖକୁ ଫେରି ଆସିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏପରି କାମ, ଯାହାକୁ କରିବା ଦ୍ୱାରା ଆପଣ ନିଜ ସ୍ୱାମୀର ମନଲାଖି ହୋଇପାରିବେ, ଯେଉଁଥିପାଇଁ ଆପଣଙ୍କ ସ୍ୱାମୀ ଆଉ କାହାରି ଆଡ଼କୁ ବି ନଜର ପକାଇବେ ନାହିଁ। ନିଜକୁ ସବୁବେଳେ ଆକର୍ଷିତ ରଖନ୍ତୁ। ନିଜର ହେୟାର ଷ୍ଟାଇଲ ଓ ପୋଷାକର ଷ୍ଟାଇଲକୁ ଟିକେ ବଦଳାନ୍ତୁ। ସ୍ୱାମୀ କ'ଣ ଚାହୁଁଛନ୍ତି ତାହା ଉପରେ ଧ୍ୟାନ ଦିଅନ୍ତୁ ଓ ସ୍ୱାମୀଙ୍କ ଖୁସି ଓ ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ନିଜ ସ୍ୱାମୀ ସହିତ ଅଧିକରୁ ଅଧିକ ସମୟ ବିତାନ୍ତୁ। ଅଯଥା କଥା କଥାରେ ଝଗଡ଼ା କରନ୍ତୁ ନାହିଁ। ସ୍ୱାମୀଙ୍କ ଅସୁବିଧାକୁ ଏକ ସାଙ୍ଗ ଭଳି ବୁଝିବାକୁ ଚେଷ୍ଟା କରନ୍ତୁ। ଅଯଥା ନିଜ ସ୍ୱାମୀ ଉପରେ ସନ୍ଦେହ କରନ୍ତୁ ନାହିଁ। ପୁରୁଷକୁ ଧନୀ ହେବା ଆଉ ନାରୀକୁ ସୁନ୍ଦର ହେବା ନିହାତି ଜରୁରୀ, କାହିଁକି ନା ପୁରୁଷକୁ ଅସୁନ୍ଦର ନାରୀ ପସନ୍ଦ ହୁଏ ନା, ନାରୀକୁ ଗରିବ ପୁରୁଷ ପସନ୍ଦ ହୁଏ ନା। ଅଧିକାଂଶ ମହିଳା କିଛି କରିବା ପୂର୍ବରୁ ଚିନ୍ତା କରନ୍ତି ନାହିଁ। ଆଜିକାଲି ସମୟରେ ମହିଳାମାନେ କିଛି ଏପରି ସ୍ତ୍ରୀ ସ୍ୱାର୍ଥ ପାଇଁ ନିଜ ମନ ମୁତାବକ କାମ କରିବାକୁ ପସନ୍ଦ କରିଥାନ୍ତି। ତାଙ୍କର କର୍ମ ଦ୍ୱାରା ଅନ୍ୟ ଉପରେ କି ପ୍ରଭାବ ପଡ଼ିବ, ସେ ବିଷୟରେ ବିଲକୁଲ ଭାବିନଥାନ୍ତି। ଏଣୁ ଉକ୍ତ କାମର କୁପରିଣାମ ତାଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ଏଣୁ କିଛି ବି କାମ କରିବା ପୂର୍ବରୁ ତା ବିଷୟରେ ଭଲ ଭାବରେ ଚିନ୍ତା କରିବା ଉଚିତ। ବାରମ୍ବାର ମିଛ କହିବା। ଚାଣକ୍ୟଙ୍କ ଅନୁସାରେ ଅଧିକାଂଶ ମହିଳା ମିଛ କହିଥାନ୍ତି। କିଛି ମହିଳା ନିଜ ପରିବାର ସଦସ୍ୟଙ୍କ ବିଷୟରେ ଚୁଗୁଲି କରିଥାନ୍ତି। ଛୋଟ ଛୋଟ କଥାରେ ମିଛ କହିଥାନ୍ତି। ଏପରି ମହିଳାଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ। ଅନ୍ୟମାନଙ୍କ ନଜରରେ ସେମାନେ ସମ୍ମାନ ହରାଇଥାନ୍ତି। ଫଳରେ ସେମାନଙ୍କ ଖରାପ ସମୟ ଦେଇ ଗତି କରିଥାନ୍ତି। ବଡ଼ମାନଙ୍କ ସମ୍ମାନ ନ କରିବା। ଯେଉଁ ମହିଳାମାନେ ନିଜଠାରୁ ବଡ଼ ଲୋକଙ୍କୁ ସମ୍ମାନ ଦିଅନ୍ତି ନାହିଁ, ତାଙ୍କ ସହ ଝଗଡ଼ା କରିଥାନ୍ତି। ସେହିଭଳି ମହିଳା ଘରର ସୁଖ ଶାନ୍ତି ପାଇଁ ବିପଦ। ଏଭଳି ମହିଳାଙ୍କୁ ଘରକୁ ଆଣି କୌଣସି ଲୋକ ସୁଖୀ ହୋଇ ରହିପାରେ ନାହିଁ। କଥା କଥାରେ ଫୁଲେ ହେବା। ଫୁଲେ ହେବା ମହିଳାଙ୍କ ସ୍ୱଭାବ ହେଲେ କଥା କଥାରେ ନଖରା ଦେଖାଇବା ଠିକ୍ ନୁହେଁ। ଏପରି କରିବା ଦ୍ୱାରା ଯେକୌଣସି ଖପା ହୋଇପାରେ। ଏହାର କୁପରିମାଣର ପରବର୍ତ୍ତୀ ସମୟରେ ଭୋଗିବାକୁ ପଡ଼ିଥାଏ। ଲୋଭୀ। ଚାଣକ୍ୟଙ୍କ ମତରେ କିଛି ମହିଳା ବହୁତ ଲୋଭୀ ହୋଇଥାନ୍ତି। ଏଣୁ ସେ ଧନ ପାଇଁ ସେ ଖରାପ କାମ କରିଥାନ୍ତି। ଆଗାମୀ ସମୟରେ ଅସୁବିଧାରେ ଏହା ପକାଇଥାଏ। ଏଣୁ ଯଦି କୌଣସି ମହିଳାଙ୍କ ପାଖରେ ଏଭଳି ଖରାପ ଅଭ୍ୟାସ ଥାଏ, ଏହାର କୁପରିଣାମ ତାଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ପୂଜାପାଠ ନ କରିବା। ଯେଉଁ ଘରେ ମହିଳା ପୂଜାପାଠ କରନ୍ତି ନାହିଁ, ସେଠାରେ ନକାରାତ୍ମକ ଶକ୍ତି ବଢ଼ିଥାଏ। ଏହାଦ୍ୱାରା ଘରର ସୁଖ ଶାନ୍ତି ଚାଲିଯାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।